ଦେଖୁନ୍, ଇଟା ସୋମବାର ଦିନ ରାତିର ଭିଡ଼ିଓ ଏ। ଏଇଟା ଚାଉଲ, ଅରୁଆ ଚାଉଲ, ଏଇଟା ଦୁଇ ଗିନା ଥିଲା ବେଲେ ଏଇଟା ଦୁଇ ଗିନାକେ ଏଇଟା ମୁଇଁ ବୁତରେଇ ଦଉଛେଁ, ସକାଲେ ଚକେଲ କର୍ମା ବୋଲି। ଆଉ ଏଥି ବିରି ମୁଇଁ ତାର୍ କ୍ୱାଣ୍ଟିଟି ବି ଦେଖୁନ୍, ବେଶୀ ବିରି ଦେଲେ ଭଲ୍ ନାଇଁ। ସେ ମା ଟିକେ ଏତେ ବିରିରଟା ନାଇଁ ଖାଏସନ୍ ବେଲେ ମୁଇଁ ହେଥିର୍ଲାଗି କମ୍ କମ୍ ବେଲେ ନାଇଁ, ଠିକ୍ ଅଛେ। ଆଉ ଏଇଟା ଆର ଦିନ ମଙ୍ଗଳବାର ଦିନ ଆଜ୍ ମାନେ ତାର୍ ମାନେ ଆଜିର୍ ଭିଡ଼ିଓଟା। ଆଜି ଏଇଟା ସକାଲୁ ଏଇଟା ପିସାପୁସି କଲି ଆଉ ଏଇଟା ଚକେଲ ବନେଇ ଦଉଥିଲି। ଆଉ ଆଜି ରୁଟି ରୁଟା ନାଇଁ କରି, ସବୁଦିନ ରୁଟି ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। 2 ଦିନ ରୁଟି ଖାଅ, ଦିନେ ଚକେଲ, ଦିନେ ଏନ୍ତା ଇଟଲି ଉଟଲା ହେଲେ ଭଲ୍ ଲାଗ୍ସି। ବେଲେ ଆଜି ଇଟା ଚକେଲ ବନେଇ ଦଉଛେଁ ଇଟା। ଆଉ ଚକେଲ ବନେଇ ସାଇଲି, ଏଇଟା ମା'କେ ଦେଇ ଦଉଛେଁ। ମା'କେ ଚାହା ଚଟନି ଆଉ ଚକେଲ ଦଉଛେଁ। ଏନ୍ତା ଖାଇଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଦେଇଦେଲି ମା'କେ। ତାର୍ ପରେ ମୁଇଁ ଏଇଟା ପୂଜା ପୂଜି ସବୁ କଲି। ବେଲେ ଏଇଟା ନିନି ଉଠଲା ଆଉ କହେଲା, ମା ମୁଇଁ ଖାଏମି କହେଲା ଯେ ମୁଇଁ କହିଲି, ର ମୁଇଁ ବନେଇଦେମି ଆଉ ପୂଜାଟା କରିକି ସାର୍ସି କହିଲି। ବେଲେ ସେ ଛୁଆ ଏଇଟା ତାର୍ ସେ ଗ୍ୟାସ୍ ଅନ୍ କରିକିନା ଏଥର ଜାନ୍ଲାନ ଟିକେ ଟିକେ ସବୁ, ବେଲେ ଗ୍ୟାସ୍ ଅନ୍ କରିକିନା ନା ସେଇଟା ନିଜେ ନିଜେ ବନେଇ ପକଉଥିଲା ହେଟା। ଆଉ ବେଲେ ମା ଗାଇଲ୍ ଦଉଥିଲେ, ଗୋଡ଼ ହାତ କେତେବେଲେ ଗ୍ୟାସ୍ ଘୁଷା ଏନ୍ ତେନ୍ ବୋଲି ତାର୍ ବାପା ବି ଗାଇଲ୍ ଦଉଥିଲେ। ବାକି ସେ କରି ପକାଲା, ତାର୍ ଲାଗି ତିନିଟାଟେ ସେ ବନେଇ ପକେଇଥିଲା। ଆଉ ହେଟା ସେ ଖାଏଲା, ତାର୍ କ୍ଲାସ୍ ହେଲା ବେଲେ ସେ ତାର୍ କ୍ଲାସ୍ କର୍ଲା। ବେଲେ ହେଟା ସେ ଖାଉଥିଲା ଆଉ କହୁଥିଲା ସେ, ମୁଇଁ ନିଜେ ବନେଇଛେଁ, ବଢ଼ିଆ ଲାଗୁଛେ ବୋଲିକିନା ହେଟା କହୁଥିଲା। ଆଉ ତାର୍ ପରେ ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଆଜ ହଉଛେ ମଙ୍ଗଳବାର, ଆମର ତ ପୁଷ୍ପୁନି ଗଲା। ଆଉ ମୁଇଁ ପୁଷ୍ପୁନିର କିଛି ଭିଡ଼ିଓ ଗୁଟା ନାଇଁ ବନେଇନ। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଉ ମୁଇଁ କାଣା ସବୁ କରୁଛେଁ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଯେନ୍ମାନେ ନୂଆ କରି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିବେ, ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଥଣ୍ଡା ତ ଟିକେ ଟିକେ ଯାଉଛେ, ବେଲେ ବହୁତ ଜୋର ଥଣ୍ଡା ଟିକେ ଟିକେ ଲାଗୁଛେ। ଆଜି ତ ବହୁତ ଥଣ୍ଡା ଲାଗୁଛେ। ଆଉ ସମସ୍ତଙ୍କର ଦେହ ପାହା ମାନେ ପ୍ରାୟ ନସୁଛେ। ସେମାନେ ନସୁଛେ ବେଲେ କାଣା କି ଥଣ୍ଡା ଥୁଣ୍ଡି ଏନ୍ତା ହେଇଯାଉଛେ ସମସ୍ତଙ୍କୁ, ପ୍ରାୟ ଘରେ ଘର ସମସ୍ତଙ୍କୁ। ବେଲେ ଆମେ ଯାହିଁ ଯିମା, ମାସ୍କ ଫାସ୍କ ଲଗେଇକିନା ଯିବାର୍ କଥା ଆଉ ସାନିଟାଇଜର୍ ହାତେ ସବୁବେଲେ ଲଗେଇକିନା ସଫା ସୁତର ହେଇକିନା ରହିବାର୍ କଥା, ଘରେ ରହିବାର୍ କଥା। ଆଉ ଚାଲୁନ୍, ଆଜି ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ମୁଇଁ ଯାଇଥିଲି ପରିବା କିନି, ଆଉ ଘରେ ତ ସବୁ ଥିଲା, ପାତଲଘଣ୍ଟା, ବାଇଗଣ, ଫୁଲକୋବି, ବନ୍ଧାକୋବି, ଏଖେନ୍ ଅସ୍କଟ ବି ଲାଗି ବସଲାନ ଖାଇବାର୍ ଲାଗି ଏଟା ମାନେ। ବେଲେ ବେଶୀ କିଛି ନାଇଁ ଆନି, ହେନ୍ତା କମ୍ ଆନିଛେଁ। ସେମି ଆନିଛେଁ, ମଟର ଆନିଛେଁ ଆଉ ମସରୁମ୍ ଗୁଟେ ଆଉ ଧନିଆ ପତର ଆନିଛେଁ। ଆଉ ଦେଖୁନ୍, ଏତ୍କିଟା ଆନିଛେଁ, ଧନିଆ ପତର, ସେମି, ମଟର ଆନିଛେଁ। ଆଉ ଏଛିନି ଆମେ ମସରୁମ୍ ତରକାରୀ ବନାମା। ଆଉ ଇଟା ମସରୁମ୍ ତରକାରୀ ବନାମି କି କାଣା ବନାମି ଯେ କି ଜାନି। ଆଉ ବାକି ଇଟା ସେମିଟାକେ ତରକାରୀ କର୍ମା, ଚାଲୁନ୍।
ତାରପରେ ଦେଖୁନ୍, ଇଟା ମୁଇଁ ସେମିକେ ଏଇଟା କାଟି ଦଉଛେଁ। ତାର୍ ମାନେ ସେ ଦୁହି ସାଇଡ଼୍ରେ ଯେନ୍ ସୂତା ଭଲିଆ ବାହାରସି, ଏଟା ସବୁ ବାହାର କରିଦଉଛେଁ। ଆଉ ଗୁଟେ ଆଲୁ ଖାଲି ଦେବି। ମତେ ଆଲୁ ଆଉ ଖାଇବାର୍ ଲାଗି ଏଥର ଇଚ୍ଛା ବି ନାଇଁ ଲାଗ୍ବାର୍। କାଁ ହେଲା ଯେ କେଜାନି, ପରିବା ପତର ମତେ ଖାଇବାର୍ ଲାଗି ବି ମନ୍ ବି ନାଇଁ ଲାଗ୍ବାର୍। ପରିବା କି କାଣା ଏନ୍ତା କିଛି ବି ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍। ଅତି ଏନ୍ତା ଇଏ ହେଲେ ଶାଗ୍ ସୁଗା ଟିକେ ଖାଇବାର୍ ଲାଗି ବି ଭଲ୍ ଲାଗୁଛେ। ହେଲେ ଏଇଟା ଗୁଟେ ଆଲୁ ଦେବି, କାଏଁ ବେଲେ ମା ବି ଆଲୁ ନାଇଁ ଖାଏସନ୍ କି ଆମେ ବି ଆଲୁ ନାଇଁ ଖାଏସୁଁ, କିନ୍ତୁ ତରକାରୀ ଆଲୁ ନାଇଁ ଦେଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଏଥିରେ ବାଇଗଣ ଫାଲେ ଦେମି। ଆଉ ଆଜ୍ଞା ନା ଖାଲି ସେମିର ମଞ୍ଜି ମଞ୍ଜିକେ ଖାଏସନ୍, ଆଉ ସେ ଇଏ ନାଇଁ ଖାନ୍। ବେଲେ ସେ ମଞ୍ଜି ବାଲା ସେମି ନା ଇନ ନାଇଁ ମିଲିଛେ। ଆଉ ଏଇଟା ଦେଖୁନ୍, ସୁର୍ଷୋ, ଜିରା, ଲେସୁନ୍ ଆଉ ଶୁଖା ମିର୍ଚା କରିକିନା ଏଟାକେ ଆମେ ଏଛେନି ମସଲା ବାଟ୍ମା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସିଝେଇ ଦଉଛେଁ ପାଏନ୍ ଟିକେ ଦେଇକିନା। ଆଉ ମୁଇଁ କେନ୍ତା ସେମି ତରକାରୀ ରାନ୍ଧୁଛେଁ ଯେ ତ ଆପଣମାନଙ୍କୁ ଦେଖଉଛେଁ। ଆଉ ଆପଣମାନେ ବି ତ ସମସ୍ତେ ରାନ୍ଧସନ୍ ଆଉ ସେମି ତରକାରୀ ଭଲ୍ ହିଁ ଲାଗ୍ସି। ଆଉ ଗାଁ ମାନକେ ତ କେତେ ଗଛ୍ ଜଗେଇଥିସନ୍ ଯେ କେତେ ବଢ଼ିଆ ଫଲିଥିସି। ଥରେ ମୋର୍ ମା ଘର୍ନ ମୁଇଁ ଗୁଟେ ଛୋଟ୍ଟେ ଗୁଟେ ଗଛ୍ ଏନ୍ତା ଲଗେଇଥିଲି ଯେ ନା ସେଟାକେ ମୋର୍ ବାପା ସେ ଏନ୍ତା ଇଏ କରି ଦେଇଥିଲେ, କେତେ କେତେ ବେଲେ କେତେ ଫଲିଥିଲା। ହେ ଗାଁ ମାନକେ ତ ଘିନନ୍ ବି ନାଇଁ, ସେତାର୍ ନୁ ମଗା ଯଚା କରିକିନା ବି ଚଲି ଯାଏସି। କିନ୍ତୁ ଇନେ ତ 15 ଟଙ୍କା ପା ଲେଖା ଏଇଟା ବିକ୍ରି ହଉଛେ, ଏଇଟା ଆନିଛେ ମୁଇଁ। ତାରପରେ ଦେଖୁନ୍, ଏଇଟା ସିଝେଇ ନୁନ୍ ଟିକେ ଦେଇକି ସିଝାଲା ପରେ ଏଇଟା ସିଝିଗଲାନ। ଆଉ ଏଛେନି ଆମେ ଏଇଟା ରାନ୍ଧମା ତରକାରୀ। ଆଉ ହେଲେ ବି ଏଇଟା ଟିକେ ମଞ୍ଜି ମାନେ ଥିଲା, ବାଛି ବାଛିକିନା ଆନିଥିଲି, କାଁଜେ ବେଲେ ସେ ଆଜ୍ଞା ମଞ୍ଜି ନାଇଁ ହେଲେ ନା ଖାଇବାର୍ ଲାଗି ପସନ୍ଦ ହିଁ ନାଇଁ କରନ୍। ଏଇଟା ଦେଖୁନ୍, ତେଲ୍ ଟିକେ ଦେଇ ଦଉଛେଁ ଆଉ ମସଲାଟା ଫେର୍ ଦେଇଦେମା। କେତେ ଲୋକ୍ କେତେ ପ୍ରକାରର ରାନ୍ଧସନ୍, ବାକି ମୁଇଁ ଏନ୍ତା ରାନ୍ଧୁଛେଁ ଆଉ ଏନ୍ତା ରାନ୍ଧସି ଆଉ ଏନ୍ତା ଭଲ୍ ବି ଲାଗ୍ସି। ଆଉ ଦେଖୁନ୍, ଏଇଟା ମସଲାଟା ଦେଇଦେଲି। ଆଉ ଏଇଟା ବେଶୀ ବେଲ୍ ଯାକର୍ ମସଲା ଟିକେ ନାଇଁ ଭାଜୁ, କାଞ୍ଜେ ବେଲେ ସୁର୍ଷୋ ଦିଆ ହେଇଛେ ବେଲେ ପିତା ଲାଗ୍ବା। ଏଇଟା ଦେଖୁନ୍, ହଲ୍ଦି ଟିକେ ମୁଇଁ ଦେଇଦେଲି। ଆଉ ଟିକେ ଘାଣ୍ଟମା, ଉପର୍ ତଲ୍ ସବୁ କର୍ମା। ତାର୍ପରେ ଏଇଥି ପାତଲଘଣ୍ଟା ଦେମା। ଦେଖୁନ୍, ଏଇଟା ଗୁଟେ ପାତଲଘଣ୍ଟା, ଏଇଟା ବଡ଼ଟେ ଟିକେ ଥିଲା, ଗୁଟେ ପାତଲଘଣ୍ଟା ଏଇଟା ଦେଇ ଦଉଛେ ମୁଇଁ। ତାପରେ ଟିକେ ଖାପିଦେମା ଟିକେ, ଯେନ୍ତାକି ଭଲ୍ସେ ଏଇଟା ମସଲାଟା ଆଉ ପାତଲଘଣ୍ଟାଟା ବିଲି ଯିବା। ଆଉ ଟିକେ ପାତଲଘଣ୍ଟା ଟିକେ ବି ନୁନ୍ ଦେଇ ଦଉଛେଁ। ଏଇଟା ଦେଖୁନ୍, ସେ ହେଲା ପରେ ଏଇଟା ହେଇଗଲା ଆମର୍ ମସଲା। ଏଇଟା ଆମେ ଏଛେନ୍ ଦେଇଦେମା ସିଝାଲା ସେମିକେ ସବୁ ଦେଇ ଦଉଛେଁ, ବାଇଗଣ, ସେମି, ଆଲୁ ଯେନ୍ ସିଝେଇଥିଲା ହେଟା। ଆଉ ଟିକେ ତଲ୍ ଉପର୍ ଟିକେ ଘାଣ୍ଟିକିନା ଟିକେ ପାଏନ୍ ଦେମା, ବେଶୀ ପାଏନ୍ ନାଇଁ ଦିଏଁ, କାଁଜେ ବେଲେ ବେଶୀ ପାଏନ୍ ଦେଲେ ଭଲ୍ ନାଇଁ ଲାଗେ। ଆଉ ଦେଖୁନ୍, ଏଇଟା ଆମର୍ ହେଇଗଲାନ ତରକାରୀ। ବେଲେ ଏଥି ଟିକେ ବାଗିର୍ ପାଏନ୍ ଦେମା, ଯେନ୍ତା ପାଏନ୍ ଟିକେ ଦେଲେ ଭଲ୍ ଲାଗ୍ସି। ପୁରା ଶୁଖା ଶୁଖା ହେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଥିର୍ ଭଜା ବି କରସନ୍, ଭଜା ବି ଭଲ୍ ଲାଗ୍ସି ସେମିର। ଆଉ ଦେଖୁନ୍, ଇଟା ଉପରେ ମୁଇଁ ଇଟା ଧନିଆ ପତର୍ ଟିକେ ଇଟା ଦେଇ ଦଉଛେଁ। ଆଉ ଧନିଆ ପତର୍ ଆଣିଥିଲି, ବେଶୀ ଟିକେ ଥିଲା ବେଲେ ଦେଇ ଦଉଛେଁ ଇଟା। ଆଉ ଆମର୍ ତରକାରୀ ହେଇଗଲା। ତାର୍ପରେ ଇଟା ମୁଇଁ ବାଇଗଣ ଟିକେ ଇଟା ଭାଜିଦେଲି। ଆଉ ଏଛେନ୍ ଇ ସିଜନ୍ରେ ନା ବାଇଗଣ ବି ଭଲ୍ଟା ମିଲ୍ସି, ବେଲେ ଏନ୍ତା ଭଜା ଭୁଜି କଲେ ବି ଭଲ୍ ଲାଗ୍ସି। ବେଲେ ବାଇଗଣ ଟିକେ ଭାଜିଦେଲି।
ପାତଲଘଣ୍ଟା ଶସ୍ତା ହେଇଛେ, ବାକି ପାତଲଘଣ୍ଟା ଖାଇବାର୍ ଲାଗି ଏଖେନ୍ ଭଲ୍ ନାଇଁ ଲାଗ୍ବାର୍। ଶସ୍ତା ବେଲେ କାଣା କି ହେଇ 20 ଆଉ 25 ହେନ, କେ ଜାନି। ଇ ବର୍ଷ ତ ଆଉ ଟୋଟାଲି ନାଇଁ କମେ। ଅଲଗା ଥର ମାନେ କମ୍ ସେ କମ୍ 10 ଟଙ୍କା ହେଲେ ଥିସି, ଏଥର ତ 20-25 ନୁ ଆଉ ନାଇଁ କମବାର୍ ନ, ଆଉ ନାଇଁ ବି କମେ ବାଗି ଲାଗୁଛେ। ବାକି ଆଜ୍ଞାକେ ଟିକେ ଭଲ୍ ନାଇଁ ଲାଗେ, ଆଉ ମତେ ବି ବେଶୀ ଟିକେ ଦେଖିଲେ ଭଲ୍ ନାଇଁ ଲାଗେ। ବେଲେ ସେ ଆଜ୍ଞା ନା ଟମାଟର ନାଇଁ ଖାଏସନ୍, ଖାଇଲେ ଟିକେ ରଞ୍ଚେ ଚାଟି ଚୁଟା ନା ଖାଏସନ୍। ଆଉ ବାକି ମା, ମୁଇଁ, ନିନି ଖାଇସୁଁ ହେନ୍ତା ଯେ ସବୁବେଲେ ବି ଭଲ୍ ନାଇଁ ଲାଗେ, ମାନେ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ। ବେଲେ ଆଜି ଇଟା ଧନିଆ ପତର୍ ବି ତ ଏଛିନି ଟିକେ ମିଲୁଛେ ଭଲ୍ ଦେଶୀ ଧନିଆ ପତର୍, ବେଲେ ଇଟା ଚଟନି ବନାମା ତେତେଲ୍ ସାଙ୍ଗେ। ଆଉ ଇଟା ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି ତେତେଲ୍ ସାଙ୍ଗେ। ଆଉ ଆମର୍ ବୁଢ଼ୀ ନା, ବୁଢ଼ୀ ତୁଇ ଖାଇସୁ ନା? ହଁ, ଆମର୍ ବୁଢ଼ୀ ଆର୍ ତାକର୍ ପୁଅ, ତାର୍ ପୁଅ, ତାକର୍ ପୁଅ ମାନେ ସମସ୍ତେ, ତାକର୍ ଝି ମାନେ ସମସ୍ତେ ଖାଏସନ୍। ଇ ବୁଢ଼ୀର କେତେଟା ପୁଅ ଝି କହିଦେ ତ ବୁଢ଼ୀ।
ନାଇଁ ନା ମୋର୍।
କହିଦେ ଟିକେ।
ନାଇଁ ନା, ନାଇଁ ନା।
କହିଦେ, କହିଦେ। କାଇଁ ନାଇଁ କହେବା? ଗାଇଜ୍ ମାନକେ କହିଦେ, ଜାନବେ ହେଲେ ସେମାନେ ତୋର୍ କେତେଟା ପୁଅ ଝି ଯେ। ତାର୍ ଦୁଇଟା ପୁଅ, ତିନିଟା ଝି ପରେ ହେଲା। ବେଲେ ତାକର୍ ପୁଅ ମାନେ ବି କିନି ଚଟନି ଖାଇବାର୍ ଲାଗି ପସନ୍ଦ କରସନ୍। ବେଲେ ସେ ଏଇଟା ସଫା କରୁଛି ଆଉ ସେ ମଟର ଛିଲୁଛି ଏଟା। ବେଲେ ଏଇଟା ଆମେ ଏଛିନି ଚଟନି ବନାମା ଆଉ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଯଦି ବନାସନ୍ ବେଲେ କେନ୍ତା ବନାସନ୍ ଯେ ବତାବେ। ଆଉ ମୁଇଁ ତ ଏନ୍ତା ବନାସି ଆଉ ବହୁତ ଭଲ୍ ଲାଗ୍ସି। ମୁଇଁ ଦେଖଉଛେଁ, ଗୁଟ୍ ଗୁଟ୍ କରି ଚାଲୁନ୍।
ଦେଖୁନ୍, ଇଟା ଧନିଆ ପତର୍ ଆଉ ମିର୍ସିଙ୍ଗା ପତର୍ ଏ। ଆଉ ମିର୍ସିଙ୍ଗା ପତର୍ ଏଟାକେ ଇଟା ଧୁଇଦେମି ଟିକେ ବାଗିର୍। ଆଉ ଏଇଟା କପ୍ରେ ଆମେ ଏଇଟା ଦେଇଦେମା ଦେଖୁନ୍। ଆଉ ଇଥିକା ମାନେ ମିର୍ସିଙ୍ଗା ପତର୍ ନାଇଁ ଦେଲେ, ଖାଲି ଧନିଆ ପତର୍ ଦେଲେ ବି ଚଲସି। ବାକି ମୁଇଁ ଦୁହିଟା ଟିକେ ଦେଲି, କାଁଜେ ବେଲେ ମିର୍ସିଙ୍ଗା ପତର୍ ତାର୍ ସ୍ମେଲଟା ବହୁତ ଭଲ୍ ଆଏସି। ଆଉ ଦେଖୁନ୍, ଇଟା ଅଦା ଏ, ଦେଖୁନ୍, ଟିକେ ଜହ ଟିକେ ଦେଇଛେ ମୁଇଁ ଅଦା, ଲେସୁନ୍ ବି ଦେଖୁନ୍ ଟିକେ ବେଶୀ ଟିକେ ଦେଇଛେ। ଆଉ ମିର୍ଚା ଯେତ୍କି ଖାଏବେ ହେତ୍କି ଦେବେ। ଆଉ ମୁଇଁ ଚାରିଟା ଏଇଟା ମିର୍ଚା ଦେଇଛେଁ, ବେଶୀ ନାଇଁ ଦେଇ, କାଁଜେ ନିନି ଖାଏସି ବେଲେ ବେଶୀ ମୁଇଁ ନାଇଁ ଦେଇ। ଆଉ ଏଥି ନୁନ୍ ଟିକେ ଦେଖୁନ୍ ଦେଇ ଦଉଛେଁ, ଯେତ୍କି ଆପଣମାନେ ନୁନ୍ ଖାଏସନ୍ ହେତ୍କି ଦେବେ। ଆଉ ଗୁଡ଼୍ ଟିକେ ଦେଇ ଦଉଛେଁ, ଗୁଡ଼୍ ଦେଲେ ନା ଟିକେ ଭଲ୍ ଲାଗ୍ସି। ବାକି ନା ମୁଇଁ ଟିକେ ଏତେ ପସନ୍ଦ ନାଇଁ କରେ ଗୁଡ଼୍ ଗୁଡ଼ା ଦେଲେ, ଲେକିନ୍ ଭଲ୍ ଲାଗ୍ସି ଖାଏଲେ, ହେନ୍ତା କିଛି ନାଇଁ। ଆଉ ଆମର୍ ଘରେ ତ ସମସ୍ତେ ଖାଏସନ୍ ବେଲେ ସମସ୍ତେ ପସନ୍ଦ କରସନ୍, ଖାଏସନ୍। ଆଉ ଯେତେବେଲେ ଯେନ୍ତା ତେତେଲ୍ ନାଇଁ ମିଲଲେ ନା ମୁଇଁ ଆମୁଲ୍ ଥି ବି କରସି। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ ଏ, ତାର୍ ବାପାକେ କହେଲା, ବାପା ଆଜି ଗୁପଚୁପ୍ ଖାଇମି କହେଲା। ସେ 50 ଟଙ୍କା ଧରିକିନା ଗଲା ତାର୍ ଦାଦି ମା ସାଙ୍ଗେ, ମାନେ ମା ସାଙ୍ଗେ ଗଲା, ଏଇଟା ଗୁପଚୁପ୍ ଆନିକିନା ଆସ୍ଲେ। ଆଉ ଏଇଟା ସମସ୍ତେ ଖାଇଲୁ, ମା, ନିନି ସମସ୍ତେ। ସେ ନିନି ଶୁଖା ମିଠାଟା ଖାଉଥିଲା। ତାର୍ପରେ ଏଇଟା ମୁଇଁ 7:30 ହେଇଥିଲାନ, ଏଇଟା ସତୁର ପରଟା ଟିକେ କର୍ମି ବୋଲିକିନା, ଏଇଟା ସତୁ ଥିଲା କେତେ ଦିନୁ, ବେଲେ ଏଇଟା ମୁଇଁ ସତୁଟାକେ କାଢ଼ିଛେଁ ଦେଖୁନ୍। ଆଉ ଏଇଟା ଗୃହସ୍ଥୀର ଇଟା ସତୁ ଏ, ଚନା ଦାଏଲ୍ର ସତୁ ଏ। ଆଉ ଆପଣମାନେ ଦୁକାନେ ବି ମିଲିଯାଏସି ଆଉ ଘରେ ବି ବନାମା ବେଲେ ବଢ଼ିଆ ସେ ହେସି। ଆଉ ଏଇଟା ସେ ଲାଲ୍ ଚନାର। ଆଉ ଏଇଟା ଦେଖୁନ୍, ଏଥି ମୁଇଁ ଅଦା ଟିକେ କୁରିକି ଦେଲା ପରେ ଏଇଟା ଲେସୁନ୍ କାଟିକିନା ରଖିଥିଲି, ହେଟା ଦେଇ ଦଉଛେଁ। ଆଉ ଏଇଟା କଞ୍ଚା ମିର୍ଚା ଦେଖୁନ୍, ପୁରା ଏକଦମ୍ ଟିକି ଟିକ୍ କରି କାଟି ଦେଇଥିଲି, ହେଟା ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ପିଆଜ ଦେଇ ଦେଇଛେଁ। ଆଉ ଏଇଟା ଧନିଆ ପତର୍ ଦେଇଛେଁ।
ଇଥିର୍ ରେସିପିଟା ମୁଇଁ ଦେଇଥିଲି, ବାକି ସେଟା ନା ସାଦା କରାହେଇଥିଲା, ହେଥି ମସଲା କିଛି ଏନ୍ତା ଦିଆ ନାଇଁ ହେଇଥାଇ। ଆଉ ଆଜିକା ଏଇଟା ମସଲା ଦେଇକିନା ବନାମା। ଆଉ ଏଇଟା ଦେଖୁନ୍, ନୁନ୍ ଦେଇ ଦେଇଛେଁ, ସ୍ୱାଦ ଅନୁସାରେ ନୁନ୍ ଦେମା, ଯେତ୍କି ଯେ ଖାଏସନ୍। ଆଉ ଏଇଟା ଦେଖୁନ୍, ମୁଇଁ ଇଏ ଟିକେ ବି ଦେଇଦେଲି, ଏଇଟା ଜୁଆନି ଟିକେ। ଆଉ ଜୁଆନିର ଫ୍ଲେଭର୍ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମିର୍ଚା ଗୁଣ୍ଡ ଟିକେ ବି ଦେଇ ଦେଇଛେଁ, ମିର୍ଚା ପାଉଡ଼ର। ଆଉ ଏଇଟା ଜିରା ପାଉଡ଼ର ବି ଦେଇ ଦଉଛେଁ। ଦେଖୁନ୍, ଯେନ୍ଟାକି ପହେଲା ମୁଇଁ ସତୁ ପରଟା ଯେନ୍ ବନେଇଥିଲି, ସେଥି ମୁଇଁ ମସଲା କିଛି ନାଇଁ ପକେଇଥିଲି, ବାକି ଅଦା, ଲେସୁନ୍ ଆଉ ପିଆଜ ଆଉ କଞ୍ଚା ମିର୍ଚା ଦେଇଥିଲି, ଧନିଆ ପତର୍ ବି ନାଇଁ ଦେଇଥିଲି। ଆଉ ଦେଖୁନ୍, ଏଇଟା ଗରମ ମସଲା ଏ। ଆଉ ଗୋଲମରିଚ ବି ଗୁଣ୍ଡ ଟିକେ ଦେଇ ଦେବାର୍ କଥା, ବାକି ମୋର୍ ପାଖେ ନାଇଁ ଥିଲା, ସରିଯାଇଥିଲା ବେଲେ ମୁଇଁ ନାଇଁ ଦେଇ। ଆଉ ଦେଖୁନ୍, ଏଇଟା ଭଲ୍ସେ ଏନ୍ତା ସାନିଦେମା। ଆଉ ସାନ୍ଲା ପରେ ନା ଟିକେ ଟିକେ କରି ପାଏନ୍ ମିଶାମା ଆଉ ତାର୍ ଗୁଟେ ଡୋଟେ ତିଆର୍ କର୍ମା, ମାନେ ଡୋଟେ ବନାମା, ଯେନ୍ତାକି ଗୋଲ୍ ହେଇପାର୍ବା ସେଟା, ମାନେ ବାନ୍ଧି ବେଲେ ହାତେ ବାନ୍ଧଲେ ଯେନ୍ତା ଗୋଲ୍ ହଉଥିବା। ଦେଖୁନ୍, ଇଟା ହେନ୍ତା ପାଏନ୍ ଟିକେ ଟିକେ ଦେଇକିନା ମୁଇଁ ଚିଟକି ଦେଲି। ଆଉ ଏଇଟା ଦେଖୁନ୍, ଗୋଲ୍ ଗୋଲ୍ ବନାମା। ଆଉ ଅଟା ନା ଚିଟକିଲାଟା ଥିଲା, ସେଥିର୍ଲାଗି ମୁଇଁ ଆପଣମାନକେ ଅଟା ଚିଟକିବାରଟା ଆଉ ନାଇଁ ଦେଖେଇନ। ଆଉ ଏଇଟା ଦେଖୁନ୍, ଆଲୁ ତରକାରୀ କରିଛେଁ, ଆଲୁ ତରକାରୀ ସାଙ୍ଗେ ପରଟା ଭଲ୍ ଲାଗ୍ସି। ଆଉ ଇଟା ନା ହେନ୍ତେଇ ଆମର୍ ଘରେ ହେନ୍ତେଇ ଖାଇଦେସନ୍ ପରଟା, ମାନେ ତରକାରୀ ବି ନାଇଁ ଲାଗ୍ସି। ସତୁ ପରଟା ହେଲେ ଆମର୍ ଘରେ ନୂଆଖାଇ ଏ କହେଲେ ଚଲେ, ଆଉ ସେମାନେ ହେନ୍ତା ଖାଇଦେସନ୍ ନ। ଆଉ ଏଇଟା ଦେଖୁନ୍, ସବୁ ଗୋଲ୍ ଗୋଲ୍ କରିଦଉଛେଁ, ମାନେ ଅଟାର ଗୁଲା ଯେଡ଼କିଟେ କରିଛେଁ, ମୁଇଁ ସତୁର ଗୁଲା ବି ହେତେ ବଡ଼୍ କରୁଥିଲି। ମାନେ ସତୁଟା ସରସର୍ ହେଲେ, ପରଟାର ପୁରା ସରସର୍ ହେଲେ ଯାଇକିରି ଭଲ୍ ଲାଗ୍ସି ବେଲେ ବଡ଼୍ ବଡ଼୍ ଗୁଲା କରିଥିଲି ଏଟା ମୁଇଁ। ଆଉ ଦେଖୁନ୍, ଏଟା 11ଟା ଗୁଲା ହେଲା, ସବୁ ମୁଇଁ କରିଦେଲି। ବାକି ସତୁ ଅଗଲି ଗଲା ଆଉ ଅଟା କମ୍ ପଡ଼ିଗଲା ପଛେ, ମୁଇଁ ଦିନେ କାଲି ଚିଟକିଥିଲି ଯେ ଥିଲାନ, ବେଲେ ଆଜି ମୁଇଁ ଆଉ ନାଇଁ ଚିଟକିନ, ମା ଆଉ ସେ ତ ଖାଇବେ ବୋଲିକିନା, ଆଉ ଆମେ ତ ଭାତ୍ ଖାଇସୁଁ, ମୁଇଁ ଆଉ ନିନି। ଏଇଟା ଦେଖୁନ୍, କାଚି ବାଗିର୍ ଏଇଟା କରିଦଉଛେଁ ଅଟାକେ। ଆଉ ନାନୀ ଆସିଥିଲେ ବେଲେ ହେଟା ନାନୀ ସାଙ୍ଗେ ଟିକେ ଟିକେ କଥା ହଉଥିଲି ମୁଇଁ। ଆଉ କ୍ୟାମେରାଟା ହିଆଡ଼େ ନାନୀର୍ ଆଡ଼େ ଆଉ ନାଇଁ ଦେଖେଇନ। ଇଆଡ଼େ ମଢ଼ାବାର୍ ହେନ୍ତା ଟିକେ ସୁବିଧା ନାଇଁ ହେବାର୍ ବେଲେ ମୁଇଁ ହେନ୍ତା କିନି ନାଇଁ ଦେଖେଇ ହେବାର୍ ନ। ଆଉ ଦେଖୁନ୍, ଇଟା କାଞ୍ଚି ଭଲିଆ କଲି ଆଉ ଏଇଟା ମୁଇଁ ଦେଇ ଦଉଛେଁ ସେଥି। ଏନ୍ତା ଭର୍ମା ଏନ୍ତା ଭଲ୍ସେ। ଆଉ ଆପଣମାନେ କେନ୍ତା ବନାସନ୍ ଯେ, ମୁଇଁ ତ ଏନ୍ତା ବନାସି। ଆଉ ଏଇଟା କରୁଥିଲି ଏନ୍ତା, ଏଇଟା ଦେଖୁନ୍। ଆଉ ଭଲ୍ ଲାଗ୍ସି ସତୁର ପରଟା। ଆଉ ଛୁଆମାନେ ତ ଆଜକାଲ୍ କିଛି ବି ବେଲେ କିଛି ପରିବା ପତର୍ ନାଇଁ ଖାଇବାର୍ ବେଲେ ଇଥି ହେଲେ କିଛି ଭିଟାମିନ୍ ଅଛେ, ଯେନ୍ଟାକି ସେମାନେ ଖାଇବେ ହେଲେ କିଛି ଭିଟାମିନ୍ ପ୍ରୋଟିନ୍ ପାଇପାରବେ। ସେଥିର୍ଲାଗି ବୋଲିନା ବନାବାର୍ ଲାଗି ମୁଇଁ ବାଧ୍ୟ ହେସି। ଛୁଆମାନେ, ଇ ଛୁଆଟେ କିଛି ଖାଏ ନାଇଁ ଆଉ ଖାଇବା ଭେଲ୍ ଇଥି କାଣା ଟିକେ କହେସିଁ ଯେ ଖାଲି ତ ଦୁକାନର୍ ଜିନିଷ୍ ଖାଇ ଖାଇକିନା ଆଉ ମାନେ ସେ କାଣା କି ଆଲୁ ଚିପ୍ସ, କୁରକୁରେ ହେଟା ମାନେ ଇ ଛୁଆମାନେ ଖାଇବାର୍ ଲାଗି ଜାନିଛନ୍। ବାକି କିଛି ଭଲ୍ ଜିନିଷ୍ ଖାଇବାର୍ ଲାଗି ନାଇଁ ଜାନବାର୍, ଯେନ୍ଟାକି ଆମର୍ ଘରର୍ ବନାଲା ଭଲ୍ ଜିନିଷ୍ ଏ, ସେଟା ଇ ଛୁଆମାନେ ଜାନି ନାଇଁ ପାରବାର୍। ଖାଲି ଫାଷ୍ଟଫୁଡ଼୍, ଫାଷ୍ଟଫୁଡ଼୍ ହେଇକିନା ଆଉ ତାଙ୍କର୍ ଲାଗି ବୋଲିକିନା ନା ବନାବାର୍ ଲାଗି ବାଧ୍ୟ ହେସୁଁ ଆଉ ବନାସୁଁ ବି ଆଉ ଆମେମାନେ ବି ଖାଏସୁଁ। ଆଉ ଦେଖୁନ୍, ଇଟା ଯେନ୍ଟାକି ଆମର୍ ଦେହ ଲାଗି ବି ଭଲ୍ ନୁହେଁ ସେ। ଆଉ ଏଇଟା ଦେଖୁନ୍, ତଲ୍ ଉପର୍ କରିକିନା ମୁଇଁ ଭଲ୍ସେ ଏଇଟା ପୁରା ସାଇଡ଼୍ ସାଇଡ଼୍ ନୁ ଏଇଟା ସେକା ହଉଛେ, ଯେନ୍ଟାକି କଞ୍ଚା କେନ୍ସି ଆଡ଼େ ନାଇଁ ରହେବା, କାଏଁଯେ ରୁଟିଟା, ସତୁ ରୁଟିଟା ପୁରା ମୋଟା ରହୁଛେ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଦିଶୁଛେ ଯେ, ଆଉ ବଢ଼ିଆ ସେଇଟା ପୁରା ଫୁଲି ଯାଉଥିଲା, ଫୁକା ଫୁକା ହେଇକିନା ସବୁ ରୁଟି ମାନେ, ଆଉ ବହୁତ ବଢ଼ିଆ ସଫ୍ଟ ହେଇଥିଲା। ତାରପରେ ଏଇଟା ମା'କେ ଲାଗି ବାହାର କରିଦେଇଥିଲି, ବେଲେ ମା କହିଲେ ଆଚାର ଟିକେ ଦେବୁ, ମୁଇଁ ଖାଇମି କହୁଥିଲେ, ବେଲେ ତାଙ୍କେ ହେଟା ଦେଲି। ଆଉ ନିନି କହେଲା ମୁଇଁ ଭାତ ଖାଇମି ମା କହେଲା, ସେ ପରଟା ଖାଇଥିଲା ଗୁଟେ ଆଗରୁ ବନଉଥିଲି ଆଉ ବେଲେ ଏଇଟା ଭାତ ଦେଇ ଦେଇଛେଁ ସେ ତାକେ, ଆଉ ମା'କେ ରୁଟି ଖାଉଛନ୍ ଏଇଟା। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓଟେ ନେଇକିନା ଆସିବି। ଆଉ ବାଏ।